ବିନା ଡ୍ରାଇଭରରେ 70ରୁ 80 ସ୍ପିଡ୍ରେ ଗଡ଼ିଲା ଟ୍ରେନ୍। ମାଲବାହୀ ଟ୍ରେନ୍ ହେଲା ରୋଲ୍ ଡାଉନ୍। ଜାମ୍ମୁରୁ ପଞ୍ଜାବ ଅଭିମୁଖେ ଯାଉଥିବା ବେଳେ ଅଟକିଲା ଟ୍ରେନ୍। ଜଙ୍କସନରେ ଛିଡ଼ା ହୋଇଥିବା ଯାତ୍ରୀ ଛାନିଆ। ବିଜେଡି ଟିକେଟ୍ ପାଇଁ 10,000 ଆଶାୟୀଙ୍କ ଆବେଦନ। ବହୁ ପେସାଦାର ବ୍ୟକ୍ତି ଟିକେଟ୍ ପାଇଁ ଆବେଦନ କରିଥିବା ଟ୍ୱିଟ୍ କରି ସୂଚନା ଦେଲେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କହିଲେ, ଆବେଦନ କରିଛନ୍ତି ଜାତୀୟ ରାଜନୈତିକ ଦଳର ବ୍ୟକ୍ତି। ଐତିହାସିକ ବିଜୟ ଆଡ଼କୁ ଗତି କରୁଛି ବିଜେଡି। ନିର୍ବାଚନ ପୂର୍ବରୁ ରାଜଧାନୀରେ ଶକ୍ତି ପ୍ରଦର୍ଶନ କଲା ବିଜେଡି ମହିଳା ମୋର୍ଚ୍ଚା। ଏକାମ୍ର ବିଧାୟକଙ୍କ ପାଇଁ ଭୋଟ ମାଗିଲେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। କହିଲେ, ଏକାମ୍ର ପାଇଁ ବହୁ ବିକାଶ କରିଛନ୍ତି ଅଶୋକ ପଣ୍ଡା। ବିପୁଳ ପରିମାଣରେ ଭୋଟ ଦେଇ ପୁଣି ବିଜୟ କରିବାକୁ କଲେ ଅନୁରୋଧ। କମିଶନରେଟ୍ ପୋଲିସକୁ ଆପାର୍ଟମେଣ୍ଟ ଲୁଟ୍ ଟେନସନ। ଚୋରି ରୋକିବାକୁ ଖୁବ୍ ଶୀଘ୍ର ଆସିବ ଆଡଭାଇଜରୀ। ସବୁ ଆପାର୍ଟମେଣ୍ଟରେ ରହିବ ଆଲାର୍ମ ସିଷ୍ଟମ। କ୍ୱାଲିଟି ସିସିଟିଭି ସହ ତାଲିମପ୍ରାପ୍ତ ସିକ୍ୟୁରିଟି ଗାର୍ଡ ରଖିବାକୁ ପରାମର୍ଶ। 6 ମାସରେ 30ଟି ଆପାର୍ଟମେଣ୍ଟରୁ 55 ଫ୍ଲାଟ୍ରୁ ହେଲାଣି ଲୁଟ୍। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। କାଙ୍କେରରେ ଡିଆରଜି ଯବାନଙ୍କ ସହ ସଂଘର୍ଷରେ 3 ମାଓବାଦୀ ନିହତ। ଉତ୍ତରାଇ ଜଙ୍ଗଲରେ ସଂଘର୍ଷ। ସେପଟେ ଲାଲ ବାହିନୀର ବଡ଼ ଯୋଜନାକୁ ପଣ୍ଡ କଲେ ବିଏସ୍ଏଫ୍ ଯବାନ। କମ୍ବିଂ ଅପରେସନ ବେଳେ ଆଇଡି ଜବତ। ଏବଂ ଦେଶର ସବୁଠୁ ବଡ଼ କେବଲ ବ୍ରିଜ୍ ସୁଦର୍ଶନ ସେତୁ ଲୋକାର୍ପିତ। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2.33 କିଲୋମିଟର ପୋଲ ପାଇଁ ଖର୍ଚ୍ଚ ହେଲା 980 କୋଟି। 2017ରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୋଦି।